ପରଲୋକରେ ପ୍ରବକ୍ତା ଚରଣ ରାମଦାସ। ବିଶିଷ୍ଟ ପ୍ରବଚକ ଚରଣ ରାମଦାସଙ୍କ ପରଲୋକ। ସୋମବାର ରାତିରେ ଚରଣ ରାମଦାସଙ୍କ ପରଲୋକ ଘଟିଛି। କିଛିଦିନ ତଳେ କରୋନା ସଂକ୍ରମିତ ହୋଇ ଚରଣ ରାମଦାସ ପୁରୀ ଆଇଡିଏଚ୍ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ଫୁସ୍ଫୁସ୍ ପ୍ରଭାବିତ ହୋଇଥିଲା ଓ ସେ ଶ୍ୱାସକ୍ରିୟା ଜନିତ ଅସୁବିଧା ଅନୁଭବ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ ମାତ୍ର 61 ବର୍ଷ ବୟସ ହୋଇଥିଲା। ସତ୍ୟବାଦୀ ଅଞ୍ଚଳରେ ତାଙ୍କ ଘର। ଜଣେ ଦକ୍ଷ ପ୍ରବଚକ ହିସାବରେ ସେ ସାରା ରାଜ୍ୟରେ ଥିଲେ ବେଶ୍ ପରିଚିତ। ଚରଣ ରାମଦାସଙ୍କ ବିୟୋଗରେ ଦୁଃଖ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପୁରୀରୁ ବିକ୍ରମ ବେହେରାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।